ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯିଏ ଯେମିତି କର୍ମ କରିବ, ଫଳ ତ ସେମିତି ସେ ପାଇବ। ଆମେ ଆମ୍ବ ଗଛ ପୋତିଲେ, ଆମ୍ବ ଟାକୁଆଟେ ପୋତିଲେ ତା ଦେହରେ କ'ଣ ପଣସ ଫଳିବ? କର୍ମାୟତ ଫଳଂ ପୁଷା ବୁଦ୍ଧିଂ କର୍ମାନୁସାରିଣୀ ତଥାପି ସୁଧୟା ଭାବ୍ୟୋ ସୁବିଚାର୍ଯ୍ୟୋ କୁର୍ବତେ। ମଣିଷ ଯେଉଁ କର୍ମର ଯେଉଁ ଫଳ ପାଏ, ତା କର୍ମ ଅନୁସାରେ ହିଁ ଫଳ ପାଏ। ହୁଏତ ସେ କର୍ମ ଏ ଜନ୍ମର ହେଇପାରେ କିମ୍ବା ଆସନ୍ତା ଜନ୍ମର ହେଇପାରେ। ଅତୀତର କର୍ମଫଳ ଏ ଜନ୍ମରେ ଭୋଗିବାକୁ ବାଧ୍ୟ। କର୍ମ ଅନୁଯାୟୀ ମଣିଷ ଫଳ ଭୋଗ କରେ। ତେଣୁକରି ନିଜ କର୍ମକୁ ସବୁବେଳେ ଯତ୍ନବାନ କରନ୍ତୁ, ଯତ୍ନବାନ ହୁଅନ୍ତୁ ନିଜ କର୍ମ ପ୍ରତି। ଆପଣ ଯାହା କରୁଛନ୍ତି ତାକୁ ଈଶ୍ୱର ଦେଖୁଛନ୍ତି। ଏମିତି କିଛି କର୍ମ ନାହିଁ ଯେଉଁଟାକୁ ଈଶ୍ୱର ଦେଖୁନାହାନ୍ତି। ଅଲକ୍ଷ୍ୟରେ କାହାର ଅନିଷ୍ଟ କଲେ ପରବର୍ତ୍ତୀ ଜନ୍ମକୁ ତା ସଞ୍ଚିତ ହେଇ ରହିଲା। କରମୁ ପ୍ରଧାନ ବି ସ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଯିଏ ଯେମିତି କର୍ମ କରିବ, ଈଶ୍ୱର ତାକୁ ସେମିତି ଫଳ ଦେବେ। ତେଣୁକରି ସତ୍କର୍ମରେ ମନ ଦେବା। ପ୍ରତି ମୁହୂର୍ତ୍ତରେ ବିତୁଥିବା ସମୟ ଅନୁସାରେ ଆମେ କର୍ମ ପ୍ରତି, ନିଜର କର୍ମ ପ୍ରତି ସଚେତନ ହେବା। ଆସନ୍ତୁ କର୍ମବାଦୀ ହେବା। ଏ ଦିବ୍ୟ ଚିନ୍ତନ ସହ ଏବେ ସମୟ ହେଇଛି ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ପୌଷ ମାସ ଶୁକ୍ଳପକ୍ଷ 9/1/2020 ଗୁରୁବାର। ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତି 2ଟା 34 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ମୃଗଶିରା, ଦିବା 3ଟା 37 ପରେ ଆଦ୍ରା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1:14ରୁ, ସରିବେ 2ଟା 36 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା 6ଟା 27ରୁ 7ଟା 54 ବା 1:42ରୁ 3ଟା 8 ପର୍ଯ୍ୟନ୍ତ ରହିବେ। ଆଜି ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 27ରୁ 7ଟା 54 ଏବଂ ସନ୍ଧ୍ୟା 6ଟା 11ରୁ 9ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ରହିବେ। ବିଷ୍ଟିକରଣ, ତିଥି ଦୋଷ, ପାପଚନ୍ଦ୍ର, ମୃଗଶିରା ନକ୍ଷତ୍ରର ଚତୁର୍ଥ ପାଦ ଏବଂ ଆଦ୍ରା ନକ୍ଷତ୍ରର ପ୍ରଥମ ପାଦ ଭେଦ ହେତୁ କୌଣସି ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବା ନାହିଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବେ ମିଥୁନ ଏବଂ ନକ୍ଷତ୍ର ରହିବେ ମୃଗଶିରା ନକ୍ଷତ୍ର। 3ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ମିଥୁନ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟି ସାରିଥିବା ଆଦ୍ରା ନକ୍ଷତ୍ର ଭୋଗ ହେବ। ଚନ୍ଦ୍ରମାଙ୍କର ସାମାନ୍ୟ ପରିବର୍ତ୍ତନ ଘଟି ସାରିଛନ୍ତି। ଆଜି ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ହେଉଛନ୍ତି। ମିଥୁନ ରାଶିରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରିବେ। କୁମ୍ଭ ରାଶିରେ ଶୁକ୍ର, ଧନୁ ରାଶିରେ ଶନି, ରବି, ବୃହସ୍ପତି, କେତୁ, ବୁଧଙ୍କର ଏକତ୍ର ଅବସ୍ଥାନ। ବିଛା ରାଶିରେ ମଙ୍ଗଳ। ଆଜି ଶୁକ୍ରଙ୍କର ମଧ୍ୟ ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି, କୁମ୍ଭ ରାଶିକୁ ଯାଉଛନ୍ତି। ଏବେ ମେଷ ରାଶିର କଥା। ଚନ୍ଦ୍ରମା ତୃତୀୟ ଭାବରେ ରାହୁଚନ୍ଦ୍ର ଯୁକ୍ତ ଅଛନ୍ତି ଏବଂ ଏକାଦଶ ଭାବକୁ ଶୁକ୍ର ଆସିଛନ୍ତି ଦଶମ ଭାବରୁ ପରିବର୍ତ୍ତିତ ହେଇକି। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ ଏବଂ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ କାର୍ଡ଼। ଅର୍ଥ ବ୍ୟୟ ହେବ ଅଯଥା କଥାରେ, ଅଯଥା କାର୍ଯ୍ୟକୁ ନେଇ ଅର୍ଥ ବ୍ୟୟ କରିବେ। ଅର୍ଥରେ ସ୍ଥିରତା ନ ଆସିପାରେ, ଅର୍ଥରେ ଅନିୟମିତତା ଦେଖାଦେବ, ଅର୍ଥକୁ ନେଇ ଚିନ୍ତା ଘାରିପାରେ। କୌଣସି କାର୍ଯ୍ୟ ଅର୍ଥ ପାଇଁ ଅଟକି ଯାଇପାରେ। ମେଷ ରାଶିର ବ୍ୟକ୍ତିମାନେ ଅର୍ଥକୁ ବ୍ୟୟ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ, କିନ୍ତୁ ଯେତିକି ଆଶା ରଖିବେ ସେତିକି ସଫଳତା ଆପଣ ହୁଏତ କର୍ମକ୍ଷେତ୍ର ନ ପାଇପାରନ୍ତି। କାହାକୁ ବୁଝେଇବାରେ, କାହାକୁ ମନେଇବାରେ, କାହାକୁ କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ପ୍ରୟାସ କରିବାରେ ଆଜି ଦିନଟି ଅତିବାହିତ ହୋଇପାରେ ଆପଣଙ୍କର। ମେଷ ରାଶିର ବ୍ୟକ୍ତିମାନେ ଆଜି ସାମୟିକ ସମୟ ବୁଲାବୁଲିରେ କଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ କଟିବ। ଆର୍ଥିକ ଜୀବନ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି ଏବଂ ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର, ଅର୍ଥକୁ ନେଇ ବିବାଦ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ମାନସିକ ଶାନ୍ତି, ଅବସାଦ ଆସିପାରେ ଏବଂ ପାରିବାରିକ ଜୀବନରେ ଅଯଥା କଥାକୁ ନେଇ ସନ୍ଦେହର ବାତାବରଣ, ସନ୍ଦେହର ପୃଷ୍ଠପୋଷକ ଆପଣ ଦେଖିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ଟିକେ ସତର୍କ ରହିବେ। ନିଜ ଶତ୍ରୁମାନଙ୍କ ସହିତ କଥା ହେଲା ବେଳେ ଟିକେ ବାକ୍ ସଂଯମ ଆଚରଣ କରିବେ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲବ ରୋମାନ୍ସ ପାଇଁ ଦିନଟିର ଉପଯୋଗ ନ କରିବା ଭଲ। ଆଜି ପାରିବାରିକ ଜୀବନରେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। କର୍ମ ଜୀବନରେ ବି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ।
ଏବେ ଆସୁଛନ୍ତି ମିଥୁନ ରାଶିର କଥା। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମିଥୁନ ରାଶିରେ ରାହୁଚନ୍ଦ୍ର, ଅନେକ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ମଧ୍ୟ ହେବ। କିଛି ଚିନ୍ତା ମୁକ୍ତ ହେଲା ଭଳି ଲାଗିବ, କିନ୍ତୁ ଅଯଥାରେ କିଛି କଣ୍ଟ୍ରୋଭର୍ସି ଭିତରେ ଆପଣ ଫସି ପାରନ୍ତି। ଆର୍ଥିକ ଦିଗଟି ତ ଭଲ ରହିବ। ପାରିବାରିକ ଜୀବନରେ କିଛି ଅଶାନ୍ତି ଅସନ୍ତୋଷର ବାତାବରଣ ଦେଖାଦେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସନ୍ଦେହ ଭାବ ଆସିପାରେ। କୌଣସି କଥାକୁ ନେଇକି ଆପଣ ମଧ୍ୟ କଣ୍ଟ୍ରୋଭର୍ସି ଭିତରେ ପଡ଼ିଯାଇପାରନ୍ତି, ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଫସିଯାଇପାରନ୍ତି। ପିତା ପୁତ୍ରରେ ଏବଂ ମାଆଙ୍କ ସହିତ ମଧ୍ୟ କୌଣସି କଥାକୁ ନେଇ ଝଗଡ଼ା ହେଇପାରେ। ଅତି ଅନ୍ତରଙ୍ଗତା ସମ୍ପର୍କ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯିବା ପୂର୍ବରୁ ଟିକେ ଦହି ଚିନି ଖାଇବା ସହିତ ହିଁ ବାହାରନ୍ତୁ, କାରଣ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଏବେ କର୍କଟ ରାଶିର କଥା। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦ୍ୱାଦଶ ଭାବରେ ରାହୁଚନ୍ଦ୍ର, ବି କେୟାରଫୁଲ୍। ଏବଂ ଅଷ୍ଟମ ଭାବରେ ଶୁକ୍ର, ଦ୍ରବ୍ୟହାନି ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି ଆଜି ଆପଣଙ୍କ ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଅଲଗା ଅନୁଭବର ଦିନ ରହିବ। ଲୋକ ଚିହ୍ନିବାର ଅବସର ପାଇବେ। ଆପଣ ତ ସାହାଯ୍ୟ କରୁଛନ୍ତି ବହୁତ ସାରା ଲୋକଙ୍କୁ, କିନ୍ତୁ ସେମାନେ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି ସେ କଥାକୁ ଆପଣଙ୍କୁ ଦେଖିବାର ଅଛି। ସମୟ ସହିତ ତାଳ ଦେଇ ଆପଣଙ୍କୁ ଆଜି ଚାଲିବାକୁ ପଡ଼ିବ। ନିଜର ଅଭିମାନକୁ, ନିଜର ସ୍ୱାଭିମାନକୁ ଆପଣଙ୍କୁ ଆଜି ଜଳାଞ୍ଜଳି ଦେବାକୁ ପଡ଼ିବ। କାହା ସହିତ ସାଲିସ କରିବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ ଜୀବନଚର୍ଯ୍ୟାରେ ସାମାନ୍ୟ ଆପଣଙ୍କୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ କିଛି ସ୍କୋପ୍ ଆସିବ, କିଛି ଅବସର ଆସିବ, ସେ ଅବସରର ୟୁଟିଲାଇଜେସନ୍ କରିବାକୁ ଆପଣଙ୍କୁ ପଡ଼ିବ। କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ସର୍ଟ ଆଉଟ୍ ହେଇଯିବାର ଅଛି ଆଜିର ଦିନରେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ ଆଜି ହେଉଛନ୍ତି କିଙ୍ଗ ଅଫ୍ ସୋର୍ଡସ୍ ଏବଂ ଦ ସନ୍ କାର୍ଡ଼ ଏବଂ ଏକାଦଶ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ, ସପ୍ତମ ଭାବରେ ଶୁକ୍ର। ଭଲ ଦିନଟି ଆଜି ଆପଣଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ବୈବାହିକ ଜୀବନ ସମ୍ପର୍କିତ ପାଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆଜି କିଛି ନୂଆ ଅନୁଭବ ଅନୁଭୂତି ଆପଣଙ୍କ ରିଲେସନସିପ୍ ଭିତରେ ଆସିପାରେ। ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଅନେକ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ନିଜ ଲୋକମାନଙ୍କ ସହିତ ବେଶ କିଛି ସମୟ ଆପଣ ଆଜି ବିତେଇ ପାରନ୍ତି। ଆର୍ଥିକ ଦିଗ ମଧ୍ୟ ବହୁତ ବଢ଼ିଆ ରହିବ। କର୍ମଜୀବନ ଶୃଙ୍ଖଳିତ ରହିବ। କିଛି ସୁଯୋଗ, କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିଟି ଦିଗରୁ ଶୁଭ ଦିଗ ଦିନ ଆଜି ଆପଣଙ୍କ ପାଇଁ ଈଶ୍ୱର ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଦଶମ ଭାବରେ ରାହୁଚନ୍ଦ୍ର, 2 2 4 6, ଷଷ୍ଠ ଭାବରେ ଶୁକ୍ର ଏବଂ ଚତୁର୍ଥ ଭାବରେ ଚାରୋଟି ଗ୍ରହମାନଙ୍କର, ପାଞ୍ଚଟି ଗ୍ରହମାନଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୁଯୋଗ, ଅବସର, ସମୟର କଥା କହୁଛନ୍ତି। ଦ ଏମ୍ପ୍ରେସ୍ ଏବଂ ଡେଥ୍ କାର୍ଡ଼ ଦୁଇଟି ଯାକ ଆପଣଙ୍କ ପାଇଁ ସୁଯୋଗ ଆଉ ସମ୍ଭାବନାମୟ କରିବେ। କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମର କ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷର ଦୂରୀକରଣ, ପାର୍ଟନରସିପ୍ କାରବାରରେ ଲାଭର କଥା ମଧ୍ୟ ଆମେ କହିପାରିବା। କିନ୍ତୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆପଣଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ନିଜ ଖାଦ୍ୟ ପଦାର୍ଥ ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ। ଖାଦ୍ୟ ପଦାର୍ଥ ପାଇଁ ହିଁ ଆପଣ ଶାରୀରିକ ସୁସ୍ଥତା ଭୋଗ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ନିଜକୁ କଣ୍ଟ୍ରୋଲ ରଖନ୍ତୁ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। ଅନ୍ୟ ଉପରେ ଭରସା କରିବା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ କପ୍ସ, the star. ଶୁଭ ଅଙ୍କ 7, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ତୁଳାରାଶିର ବ୍ୟକ୍ତିମାନେ ଆଜି ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଘଟିଛନ୍ତି, ଯେହେତୁ ଆପଣଙ୍କ ପାଇଁ ବିଶେଷ ମାଇନେ ରଖୁଛନ୍ତି। ତ କୁମ୍ଭ ରାଶିକୁ ଶୁକ୍ର ଯାଇଛନ୍ତି, ପଞ୍ଚମ ଭାବକୁ ଯାଇଛନ୍ତି ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଇଏ ହେଉଛି ଗୋଟେ ବଡ଼ କଥା, ଯେଉଁଥିପାଇଁ ଆପଣଙ୍କୁ ଆଜି ଦିନଟି ବେଶ ଭଲ ଅନୁଭବ ରହିବ। ଧାର୍ମିକ ବିଚାରଧାରା ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ଗତି କରିପାରେ। ଧର୍ମକ୍ଷେତ୍ରକୁ ଯାଇପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ ଏବଂ ଅନ୍ୟମାନଙ୍କ ପ୍ରଶଂସା ମଧ୍ୟ ଆପଣ ସାଉଁଟି ପାରନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ଦିନଟି ବେଶ ଆନନ୍ଦଦାୟକ ରହିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିବ, କିଛି ନୂଆ ରିଲେସନସିପ୍ ଯୋଡ଼ି ହେବ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠ ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ଦିବ୍ୟ କବଚ ପାଠ କରିବାର ଅଛି। ବିଛା ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ବିଛା ରାଶି ପାଇଁ ପଞ୍ଚମ ଅଷ୍ଟମ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଟିକେ କଣ୍ଟ୍ରୋଭର୍ସି କାରକ ରହିବ। କର୍ମ ଜୀବନରେ ଅଯଥା କଥାକୁ ନେଇ ଅଶାନ୍ତି, ଅସନ୍ତୋଷର ବାତାବରଣ ଦେଖା ଦେଇପାରେ। ଟିକେ ସତର୍କ ରହିବେ, ଟିକେ ବାକ୍ ସଂଯମ ଆଚରଣ କରିବେ। ଥ୍ରୀ ଅଫ୍ କପ୍ସ ଅଛନ୍ତି ତ ବନ୍ଧୁଙ୍କ ସହିତ, ସାଥୀମାନଙ୍କ ସହିତ ବିନା କଥାରେ କିଛି କଥାକୁ ନେଇକି କିଛି ଯୁକ୍ତିତର୍କ ହୁଏତ ହେଇପାରେ, କିନ୍ତୁ ଅର୍ଥପ୍ରାପ୍ତିର ଦିନ ଆଜି ଆପଣଙ୍କ ପାଇଁ ରହିପାରେ। କିଛି ଗୋଟେ ବିବାଦୀୟ କାର୍ଯ୍ୟରୁ ଗୋଟେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଆସିବେ ଏବଂ ସେଥିରେ ଆପଣ ଲାଭବାନ ହିଁ ହେବେ। ବିଛା ରାଶି ପାଇଁ ଆଜି କେବଳ ଶତ୍ରୁମାନଙ୍କ ଉପରେ ଟିକେ କଣ୍ଟ୍ରୋଲ ରଖିବାର ଅଛି, ବାକ୍ସଂଯମ ଆଚରଣ କରିବାର ଅଛି। କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଅର୍ଥପ୍ରାପ୍ତିର ଦିନ ମଧ୍ୟ ଆପଣଙ୍କ ପାଇଁ ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କୁ ସାମାନ୍ୟ ପରିମାଣରେ ବାକ୍ସଂଯମ ଆଚରଣ କରିବାର ଅଛନ୍ତି। ବଜରଙ୍ଗ ବାଣ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, Ace of Pentacles, Knight of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆସ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, ଆଜି ବୁଲାବୁଲିରେ ସମୟ ଅତିବାହିତ ହେବ। ସପ୍ତମ ଭାବରେ ରାହୁଚନ୍ଦ୍ର, ପୁରୁଣା ସମ୍ପର୍କ ଆଉଥରେ ଉଜ୍ଜୀବିତ ଲାଭ କରିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ସମ୍ପର୍କ ପ୍ରତି ଅଧିକ ସିରିୟସନେସ୍ ଆପଣ ଦେଖେଇବେ। ଦିନଟି ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ମଧୁର ଅନୁଭୂତି ମୟ ମଧ୍ୟ ରହିପାରେ। ଆସ୍ ଅଫ୍ ପେଣ୍ଟାକ୍ଲେସ୍, ଅଟକି ରହିଥିବା କାର୍ଯ୍ୟ ପାଇଁ କେହି ଆପଣଙ୍କୁ ଅର୍ଥ ପ୍ରାପ୍ତି କରେଇପାରେ ବା ଅର୍ଥ ପ୍ରଦାନ କରିପାରେ। ନାଇଟ୍ ଅଫ୍ ୱାନ୍ସ, ଯାନବାହନ ସୁଖର କଥା ମଧ୍ୟ ଆଜି କୁହାଯାଇପାରେ। କିଛି ବିଶିଷ୍ଟ ବରେଣ୍ୟ ବିଜ୍ଞ ବ୍ୟକ୍ତିଙ୍କ ଗଣରେ ଆଜି ସମୟ ଅତିବାହିତ ହେବ। କିଛି ଆଶା ସଫଳ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଦିବ୍ୟ ଉଚ୍ଚାରଣ ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ନିଜ ଭିତରେ ନିଜେ କିଛି କଣ୍ଟ୍ରୋଭର୍ସି ଭିତରେ ଆପଣ ଫସିଯାଇପାରନ୍ତି। ନିଜ ଭିତରେ କିଛି କଥାକୁ ନେଇ ବିବାଦ ଆସିପାରେ। ମୁଁ ଯେଉଁଟା କଲି ଠିକ୍ କଲି କି ଭୁଲ କଲି, ତାର କାଲକୁଲେସନ୍ ଭିତରେ ଆଜି ପୁରା ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହେବ। ଜଜମେଣ୍ଟ କାର୍ଡ଼, ଅନେକ ଦିନ ପରେ ଯେମିତି ଲାଗିବ ଆପଣଙ୍କୁ ଜଜମେଣ୍ଟ ମିଳିଛି ବା ଆପଣଙ୍କ ପ୍ରତି ନ୍ୟାୟ ହେଇଛି, ଆପଣଙ୍କ ପ୍ରତି ଈଶ୍ୱର ଦୟାବାନ ହେଇଛନ୍ତି, ଦୟାପରବଶ ହେଇଛନ୍ତି। କିଛି ଇଚ୍ଛା, କିଛି ଆଶା, କିଛି ସ୍ୱପ୍ନ ଆପଣଙ୍କର ସମ୍ଭାବନାମୟ ହେବ, ସାର୍ଥକ ହେବ। ଆପଣଙ୍କ ଇଚ୍ଛାକୁ ଈଶ୍ୱର ସମ୍ମାନ ପ୍ରଦାନ କରିବେ। ଇପ୍ସିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧୁର ହେବ। ଅନେକ ଦିନ ପରେ ଆପଣ କାହା ସହିତ ବେଶ କିଛି ସମୟ ହସ ଖୁସିରେ କଟେଇବେ। ଆପଣଙ୍କର ବହୁତ କିଛି ଇଚ୍ଛା ଆଜିର ଦିନରେ ପୂରଣ ହୋଇପାରେ। କିଛି ଶୁଭ ଖବର ଆପଣ ଆଜିର ଦିନରେ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଉପଭୋଗ୍ୟ ରହିବ ଆଜିର ଦିନ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶିର କଥା। ଫୋର୍ ଅଫ୍ କପ୍ସ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ। ଆପଣ ଆଜି ପର୍ଯ୍ୟନ୍ତ ଠକାମିର ଶିକାର ହେଉଥିଲେ, ଆଜି ଆପଣ ଅସଲ ଚେହେରା ଅନ୍ୟମାନଙ୍କର ପାଇଯାଇପାରନ୍ତି। କୁମ୍ଭ ରାଶି, ଅର୍ଥପ୍ରାପ୍ତି ଏବଂ ବିଦ୍ୟାପ୍ରାପ୍ତିର ଦିନଟି ଆପଣଙ୍କ ପାଇଁ। କିଛି ନୂଆ କରି ଦେଖେଇବାର ମଜବୁତ ପ୍ରୟାସ ଆପଣଙ୍କ ଭିତରେ ଆସିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖଦ ଅନୁଭବ, ଅନୁଭୂତି ଏବଂ ସମୟର ସ୍ରୋତ ଭିତରେ କଟିପାରେ। ଯେଉଁମାନେ ଲୁହା ଲକଡ଼ି ବା ଘରକରଣା ଜିନିଷକୁ ନେଇକରି ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଅନୁଭବ ନେଇକି ଆଜିର ଦିନ ଆସିବ। ପାର୍ଟନରସିପ୍ କାରବାରରେ ବେଶ ଲାଭ ଅର୍ଜନ କରିବେ। ଆପଣଙ୍କୁ ଭୁଲି ସାରିଥିବା କିଛି ଲୋକ ଆପଣଙ୍କ ସହିତ ଆପଣାର ହେବାକୁ, ଆଟାଚ୍ଡ ହେବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଆପଣ ଖାଇବାରେ କିଛି ଅଂଶ କୁକୁରକୁ ଖାଇବାକୁ ଦିଅନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। Eight of Swords, the Lovers। ଶପଥ କରିପାରନ୍ତି ଯେ ମୋତେ କାହାକୁ କିଛି କହିବାର ନାହିଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୋତେ ନୀରବ ରହିବାରେ ହିଁ ଠିକ୍ ଅଛି। ଏକାଥରିକ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇକି ଆପଣ ଅଭିଭୂତ ହେବେ। ଅନ୍ୟମାନଙ୍କ ଆଗରେ ଆପଣଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ବେଶ ପ୍ରଚ୍ଛନ୍ନ ଦେଖାଦେବ। ଭାଙ୍ଗି ଯାଇଥିବା ସମ୍ପର୍କ ମଜବୁତ ହେଲା ଭଳି, ଯୋଡ଼ି ହେଲା ଭଳି ଲାଗିବ। ଈଶ୍ୱରଙ୍କର ଆଶୀର୍ବାଦ ଆଜିର ଦିନରେ ବହୁତ କଥାରେ ପ୍ରାପ୍ତ ହେବେ, ଯେମିତି କର୍ମକ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଯଦି ଆପଣ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି ସେ କ୍ଷେତ୍ରରେ ମଧ୍ୟ ଆପଣ ପାଇବେ। ନ ହେଇପାରୁଥିବା କାର୍ଯ୍ୟ ଆଜିର ଦିନରେ ହେଇପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆପଣାର ଲୋକମାନଙ୍କ ସହିତ ବେଶ କିଛି ସମୟ ଆଜି ଆପଣ ବିତେଇ ପାରନ୍ତି। ଦ ଲଭର୍ସ କାର୍ଡ଼ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାର କଥା କହେ।
ଅବିବାହିତ ଯୁବତୀଙ୍କ ବା ଯୁବତୀଙ୍କ ପାଇଁ କିଛି ନୂଆ ସମ୍ପର୍କ ଯୋଡ଼ିବାର କଥା କହେ। ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର କରିବାର କଥା କହେ। ଏ ଥିଲା ମୀନରାଶିର କଥା। ଆପଣଙ୍କ ପାଇଁ ପ୍ରତିକାର ହେଲା, କଦଳୀ ଗଛ ମୂଳେ ଆଜି ଟିକେ ପାଣି ଢାଳି ଦିଅନ୍ତୁ, ପରିକ୍ରମା କରନ୍ତୁ। ବିଶେଷ ଉପାୟରେ ଆଜି ଗୋଟେ ଛୋଟ କଥାଟିଏ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ଆପଣଙ୍କ ଉତ୍ତର ପୂର୍ବ କର୍ଣ୍ଣରରେ ତୁଳସୀ ଗଛ ଲଗେଇଛନ୍ତି ତ ବହୁତ ବଢ଼ିଆ କଥା। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କର ଗୋଟେ ଚିତ୍ରଟିଏ ଅଙ୍କନ କରନ୍ତୁ। ଯଦି ଦେଖୁଛନ୍ତି ଆପଣଙ୍କ ଘରେ ଅଶାନ୍ତି ଅସନ୍ତୋଷ ଆସୁଛି, ଚଉରା ମୂଳରେ ସୂର୍ଯ୍ୟ ଭଗବାନଙ୍କର ଗୋଟେ ଚିତ୍ରଟିଏ ଲାଲ କଲର୍ର ମୁରୁଜରେ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ ସେଇ ଜାଗାରେ ହିଁ କରନ୍ତୁ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।